ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟଣୀ ଗାଁ ପଞ୍ଚାୟତର ଧୂଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜଗତସିଂହପୁର ନବନିର୍ବାଚିତ ଅମରେନ୍ଦ୍ର ଦାସ ନିର୍ବାଚନ ବିଜୟୀ ପରିପ୍ରେକ୍ଷୀରେ ପଞ୍ଚାୟତବାସୀଙ୍କୁ ତଥା ସମସ୍ତ ମତଦାତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇଛନ୍ତି। ପଟେଣୀ ଗାଁ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସମସ୍ୟା ଥିବାରୁ ଲୋକମାନଙ୍କ ସହ ଆଲୋଚନା କରିଥିବାର ଦେଖିବାକୁ ମିଳିଛି ଏବଂ ପଟେଣୀ ଗାଁ ଠାକୁରାଣୀ ପାଖରେ ଥିବା ଗ୍ରାମରେ ଡ୍ରେନେଜ ସମସ୍ୟାକୁ ନେଇ ବିଧାୟକଙ୍କୁ ଅଭିଯୋଗ କରିଥିଲେ ଏବଂ ସେହି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ବହୁ ଦିନରୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ସ୍କୁଲ ଭିତରେ ପଶି ନିଶାଦ୍ରବ୍ୟ ସେବନ କରୁଥିଲେ। ସେଥିପାଇଁ ବିଧାୟକ ତାଗିଦ କରିଥିଲେ ଶିକ୍ଷକଙ୍କୁ, ଆଉ ସେମାନଙ୍କୁ ପ୍ରଶ୍ରୟ ଦେବେନି ନା ଆଉ କାହାକୁ ସ୍କୁଲ ଗେଟ୍ ଚାବି ଦେବେନି ବୋଲି କହିଥିବାର ଦେଖିବାକୁ ମିଳିଛି ଓ ସଭାରେ ପହଞ୍ଚି ସମସ୍ତଙ୍କ ସହ ଆଲୋଚନା କରିଛନ୍ତି ଏବଂ ଏ ବିଜୟ ହେଉଛି ଆପଣମାନଙ୍କର, ଜଗତସିଂହପୁର ମାଟି ମାର ବିଜୟର ମୁଁ କିଛି ନୁହେଁ। ଆପଣମାନଙ୍କ ମତଦାନ ପାଇଁ ଆଜି ମୋତେ ସେବା କରିବାର ସୁଯୋଗ ମିଳିଛି, ଯାହାକି ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏହି ଅବସରରେ ପ୍ରାରମ୍ଭରେ ଉରାଳି ବଜାର ନିକଟରୁ ଶହ ଶହ ସଂଖ୍ୟାରେ ବିଜେପି ସମର୍ଥକମାନେ ବାଜା ବଜାଇ ଏକ ବିରାଟ ପଟୁଆରରେ ଧୂଳେଶ୍ୱର ମନ୍ଦିର ପ୍ରାଙ୍ଗଣ ସଭାସ୍ଥଳକୁ ବାଇକ୍ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ଏହି ଶୋଭାଯାତ୍ରା ଉରାଳି, କୋସିଦା, ପାଟଣୀ ଆଦି ଗାଁମାନଙ୍କରେ ବିଭିନ୍ନ ଜାଗାରେ ମା ଭଉଣୀମାନେ ବିଧାୟକଙ୍କୁ ଦୀପ, ଫୁଲମାଳ ଧରି ସମ୍ବର୍ଦ୍ଧନା କରୁଥିବା ଦେଖାଯାଇଥିଲା। ଏହାପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାକାର୍ଯ୍ୟରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି ସଭାକାର୍ଯ୍ୟରେ ପ୍ରାଣକୃଷ୍ଣ ବାରିକ ସଭାପତିତ୍ୱ କରିଥିଲେ।
ସମ୍ବର୍ଦ୍ଧନା ହଉନାହିଁ, ଆମେମାନେ ଏବଂ ଆମର କାର୍ଯ୍ୟକର୍ତ୍ତା ମାନେ ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦଉଛୁ। ସମ୍ବର୍ଦ୍ଧନା ଆମ ଭାରତୀୟ ଜନତା ପାର୍ଟି ସଂସ୍କାର ଭିତରେ ନାହିଁ। ତେଣୁ ଲୋକମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରି, ଦିନ ରାତି ପରିଶ୍ରମ କରି ଆମ ଉପରେ ବିଶ୍ୱାସ ରଖିଥିଲେ, ଆମ ପାଇଁ କାମ କରିଥିଲେ, ତେଣୁ ମତଦାତା ମାନଙ୍କୁ ଧନ୍ୟବାଦ ଦେବା ପାଇଁ ପାଟଣୀ ଗାଁରେ ଏଇ କାର୍ଯ୍ୟକ୍ରମ ଏବଂ ଏଇ କାର୍ଯ୍ୟକ୍ରମରେ ଉରାଳି ଛକରୁ ଯୋଉଭଳି ଭାବରେ ମୋର ଭାଇମାନେ ମତେ ନେଇକିରି ଆସିଛନ୍ତି, ଅବିସ୍ମରଣୀୟ, ଅବିଶ୍ୱସନୀୟ। ତେଣୁ ତାଙ୍କର ଭଲ ପାଇବା ଏବଂ ଏଠି ଯୋଉ ମା ମାନେ, ମୁରବୀ ମାନେ, ଗୁରୁଜନ ମାନେ ବସିଛନ୍ତି, ତାଙ୍କ ପାଇଁ କାମ କରିବା। ଦୀର୍ଘ 78 ବର୍ଷ ସ୍ୱାଧୀନତା ଭିତରେ ଗୋଟାଏ ଦଳ 40 ବର୍ଷ, ଆଉ ଗୋଟେ ଦଳ 5 ବର୍ଷ, 7 ବର୍ଷ, ଏଇଭଳି ଭାବରେ ଏବଂ ଆଉ ଗୋଟେ ସରକାର 24 ବର୍ଷ, ତା ଭିତରେ ଏତେ ସମସ୍ୟା ପୁଣି ଆହୁରି ରହିଛି। ଇଏ ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମତେ ସେ ଶକ୍ତି ଦିଅନ୍ତୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।